ତାଙ୍କୁ ବର୍ତ୍ତମାନ ମିଠା ଖୁଆଇ ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। କାରଣ ଯଦି ଆମେ କହିପାରିବା, ନୂଆପଡ଼ା ଉପନିର୍ବାଚନର ଫଳାଫଳ ଏକ ପ୍ରକାର ଯଦି ପୁରା ସିଧାସଳଖ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଥିଲେ। ଆମେ ଟିକେ ଛୋଟିଆ ପ୍ରତିକ୍ରିୟାଟି ନେବା। ସାର୍, ଇଏ ବଡ଼ ବିଜୟ ଆଡ଼କୁ ଯାଉଛି ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ। ମିଠା ଖାଇସାରିଲେଣି, ସୁକ୍ରିୟା।
ନିଶ୍ଚୟ ନୂଆପଡ଼ାବାସୀଙ୍କୁ, ଜନସାଧାରଣଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ନିଶ୍ଚିତ ଭାବରେ ସେମାନେ ହିଁ ଲଢ଼ୁଥିଲେ। ନିର୍ବାଚନ ସାଧାରଣ ଲୋକଙ୍କର ଥିଲା। ସାଧାରଣ ଲୋକ ନିର୍ବାଚନ ଲଢ଼ି ତାଙ୍କର ଫଳାଫଳ ତାଙ୍କ ହାତରେ ଥିଲା, ସେମାନେ କରୁଥିଲେ। ଏବଂ ମୁଁ ଏଥିରେ ଡେ ୱାନ୍ରୁ ଜଣାଥିଲା ଯେ ଲୋକମାନେ ମନସ୍ଥିର କରିଛନ୍ତି ଯେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ, କାରଣ ସେମାନେ ନିଜ ଭାରତୀୟ ଜନତା ପାର୍ଟିକୁ ଅଳ୍ପ ଦିନ ଭିତରେ ନିଜର ପାର୍ଟି ବୋଲି ଭାବି ନେଇଥିଲେ।
ମୋହନ ମନମୋହନ ଯୋଡ଼ିକୁ ଶ୍ରେୟ ଯିବ?
ସାଧାରଣ ଲୋକଙ୍କୁ ସେ ଆଗେ ଯିବ, ତାପରେ ଆମର କାର୍ଯ୍ୟକର୍ତ୍ତା ଯେଉଁ କଠିନ ଅଖଣ୍ଡ ପରିଶ୍ରମ କରୁଛନ୍ତି ତାଙ୍କୁ ଦିଆଯିବ। ଏଥିରେ ଆମର ଭୂମିକା କିଛି ନଥିଲା।
ଆପଣ ପ୍ରାର୍ଥୀ ଚୋରି କଲେ, ଭୋଟ ଚୋରି କଲେ, ବୁଥ ଚୋରି କଲେ, ବିଜୁ ଜନତା ଦଳର ଅଭିଯୋଗ।
ସେମାନେ ସାର୍ଟିଫିକେଟରେ ଆମେ ଯାହା କରୁଛୁ ଠିକ୍ କରୁଛୁ।